ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକଙ୍କ ଦରମା ମାମଲାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ। ଏଥିସହ ସୁପ୍ରିମକୋର୍ଟ ରାଜ୍ୟର ଗ୍ରାଣ୍ଟ ଇନ୍ ଏଡ୍ ପଲିସି 2017କୁ ଗ୍ରହଣ କରିଛନ୍ତି। ତେବେ ଯେଉଁମାନେ ଏ ପଲିସିକୁ ଗ୍ରହଣ ନ କରିବେ, ସେମାନେ ନିର୍ଦ୍ଦିଷ୍ଟ ଫୋରମରେ ଅପିଲ କରିପାରିବେ ବୋଲି କୋର୍ଟ କହିଛନ୍ତି। 5000ରୁ ଅଧିକ ଶିକ୍ଷକ ଏବଂ ଅଧ୍ୟାପକ ସୁପ୍ରିମକୋର୍ଟରେ ଆବେଦନ କରିବା ପରେ ରାଜ୍ୟ ସରକାରଙ୍କ ବର୍ଦ୍ଧିତ ଦରମା ନେଇ ବିସ୍ତୃତ ଭାବେ ସତ୍ୟପାଠ ଦାଖଲ କରିଥିଲେ। ଗ୍ରାଣ୍ଟ ଇନ୍ ଏଡ୍ ନୀତି ଅନୁସାରେ 2017 ଅକ୍ଟୋବରରୁ ଉଚ୍ଚଶିକ୍ଷା ବିଭାଗ ଉପରେ 514 କୋଟି ଟଙ୍କା ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ ଉପରେ 453 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ। ଆସନ୍ତା ଜାନୁଆରୀ 1ରୁ ଶିକ୍ଷକ ଓ ଅଧ୍ୟାପକ ବର୍ଦ୍ଧିତ ଦରମା ପାଇବେ ବୋଲି ସତ୍ୟପାଠରେ ଦର୍ଶାଯାଇଛି।
ଯେଉଁ ବ୍ଲକ ଗ୍ରାଣ୍ଟ ଲେକ୍ଚରମାନ ଏବଂ ଶିକ୍ଷକମାନଙ୍କ ମ୍ୟାଟରକୁ ଡିସ୍ପୋଜ୍ କରିଛନ୍ତି ଏବଂ ରାଜ୍ୟ ସରକାର ତାଙ୍କ ସତ୍ୟପାଠରେ ଦର୍ଶାଇଥିଲେ ଯେ ଆମେ ନୂତନ ପ୍ରକାରେ ଗ୍ରାଣ୍ଟ ଇନ୍ ଏଡ୍ 2017 ହିସାବରେ ଦରମା ଦେବୁ, ଆଉ ରାଜ୍ୟ ସରକାରଙ୍କୁ ପ୍ରାୟ ଏଇ ପଲିସି ଦ୍ୱାରା 1000ରୁ 1000 କୋଟି ଟଙ୍କା ବର୍ଡ଼ନ ପଡ଼ିବ। ସେଇଟାକୁ ବେସ୍ କରି ଆଜି ସବୁ ଯେତେ ଆପ୍ଲିକେସନ୍, ଇଣ୍ଟରଭେନର ଆପ୍ଲିକେସନ୍ ଆପ୍ଲିକେଣ୍ଟଙ୍କ ଫାଇଲ୍ ହେଇଥିଲା, ସେଇ ସବୁ ଯାକୁ ଡିସ୍ପୋଜ୍ କରିଥିଲେ ସୁପ୍ରିମକୋର୍ଟ ଏବଂ କହିଥିଲେ ଯଦି କେହି ଏଇ ସରକାରଙ୍କର ପଲିସିରେ ସାଟିସ୍ଫାଏଡ଼୍ ନାହିଁ, ତାହେଲେ ଆପଣମାନେ ରାଇଟ୍ ଫୋରମକୁ ଆପ୍ରୋଚ୍ କରିପାରିବେ କହି ସବୁ ଆପ୍ଲିକେସନକୁ ଡିସ୍ପୋଜ୍ କରିଥିଲେ।